ଆଉ ଦାଦା, ଆପଣଙ୍କର ମ୍ୟାକ୍ସିମମ୍ ଫିଲ୍ମ ଅନୁଭବଙ୍କ ସହିତ, ଏସ୍ପି ରଣବୀର, ଆମ ଭିତରେ କିଛି ଅଛି, ଏବେ ଗୋଟେ ପରେ ଗୋଟେ ଯେତେ ଫିଲ୍ମ ମୁଁ କହିବି, ମ୍ୟାଟ୍ରିକ୍ ଫେଲ୍, ପ୍ରାୟ ଫିଲ୍ମ ଅନୁଭବଙ୍କ ସହିତ। ଅନୁଭବଙ୍କ ଦାଦା ଅକ୍ଷୟ ମହାନ୍ତି ଆପଣଙ୍କୁ ମଧ୍ୟ ସୁଯୋଗ ଦେଇଥିଲେ। ତ ଅନୁଭବଙ୍କ ସହିତ କ'ଣ କହିବେ? ଉତ୍ତମ ମହାନ୍ତି, ସିଦ୍ଧାନ୍ତ ପରେ ତୃତୀୟ ପିଢ଼ିରେ ଯଦି ଆମେ ଦେଖିବା, ସେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ବିଷୟରେ କ'ଣ କହିବେ? କେମିତି ଆପଣଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ଫାଇଟିଂ, ଆକ୍ସନ୍ କେମିତି ଲାଗେ?
ସମ୍ମାନ ଦୃଷ୍ଟିରୁ ଅନୁଭବ ମହାନ୍ତି ବହୁତ ଭଲ। ସେ ଆଜି ପର୍ଯ୍ୟନ୍ତ, ଆଜିକା ଡେଟ୍ରେ ଦେଖିଲେ ଦାଦା ପ୍ରଣାମ ତଳେ ନିଶ୍ଚିତ, ଆଜି ପର୍ଯ୍ୟନ୍ତ।
ଆପଣ ଯେଉଁ କଥା କହିଲେ ମୁଁ ଏକମତ ହେବି। ମୁଁ ପହରଦିନ ଅରବିନ୍ଦ ଜେଜେ, ଅରବିନ୍ଦ ଷଡ଼ଙ୍ଗୀ, ତାଙ୍କ ଇଣ୍ଟରଭ୍ୟୁ ନେଇଥିଲି। ସେ ମୋତେ ଗୋଟେ ବଡ଼ କଥା କହିଲେ, ଅନୁଭବ ମହାନ୍ତିର ଗର୍ବ ନାହିଁ, ଯେତେ ଭିଡ଼ ଭିତରେ ଥିଲେ ବି ପାଦ ଛୁଇଁ ସେ ନମସ୍କାର କରେ।
ପାଦ ଛୁଇଁ ନମସ୍କାର କରିବ। ସୁଟିଂ ସରିଗଲା, ବାପା ଯାଉଛି ନା, ରୁହ ମ, ଯାଉଛି କ'ଣ, ରୁହ, ମୋ ମୁଣ୍ଡିଆ ମାରିନି ପା। ମୁଁ ନା ନା, ରୁହ ରୁହ, ମୁଁ ଯାଉ, ଆଉ କ'ଣ ଦରକାର?
ଆପଣଙ୍କୁ କ'ଣ ଡାକନ୍ତି ଅନୁଭବ ମହାନ୍ତି?
দাদা, ও দাদা, কি খবর, ভালো আছেন? না, আমি ভালো, তুমি কিরকম আছো? ଆମ ଘରକୁ ଆସି ଦିନ ପହଞ୍ଚିଗଲା, ଓ ଇଲୁଦା, ଓ ଇଲୁଦା, ହରି ଓମ୍ ନମ ଶିବାୟ। ମୁଁ ଯେତେବେଳେ ପହଞ୍ଚିଲି, ତଳେ ପହଞ୍ଚିକି ତାପରେ କଥାବାର୍ତ୍ତା ହେଲି, ଗୋଗା କଲି, ମୋତେ ଦେଖିଲେ ଖୁସି ହୁଏ ଦେବୁ।
ଆପଣଙ୍କୁ ମାନେ ମଜାରେ ବଙ୍ଗାଳୀର କଥା ହୁଅନ୍ତି?
ହଁ, ହ୍ୟାଲୋ, কি খবর, ভালো দাদা? ନା ভালো। ଏ କେତେ ଥର ଗାଡ଼ିରେ ବୁଲୁଛୁ, ଗାଡ଼ିରେ ଯାଇଛୁ, ଆସିଛୁ, ଭଲ ପିଲା, ମୋତେ ଭଲ ଲାଗେ ଭାଇ, ମୋତେ ଭଲ ଲାଗେ। କିଏ କ'ଣ କହୁ ନ କହୁ, ମୁଁ ମିଶିଛି ତା ସହିତ, ଏତେ ସିନେମା କରିଛି। ତାଙ୍କ ବାପା ମୋତେ ଆହୁରି ଭଲ ପାଆନ୍ତି। ଯେତେବେଳେ ଏସ୍ ବି ରଣବୀର ସିନେମା ହେଲା, ଅଭୟ ମହାନ୍ତି, ମୁଁ କହିଲି, ଅଭୟ ଭାଇ, ନା କ'ଣ? ମୁଁ କହିଲି, କ'ଣ ଏସ୍ ବି ରଣବୀର ସୁଟିଂ ଷ୍ଟାର୍ଟ ହେଲାଣି, ମୁଁ ନାହିଁ, ତୁ ନାହୁଁ? ମୁଁ କହିଲି, ନା, ଆ କ'ଣ ମ, ମୁଁ ନାହିଁ ପା, ରହ, କଥାବାର୍ତ୍ତା କରୁ। ସାଙ୍ଗେ ସାଙ୍ଗେ ବାପା ପୁଅ କଥାବାର୍ତ୍ତା ହେଲେ। ଅନୁଭବ ଫୋନ୍ କଲା, ଦାଦା କେଉଁଠି? ମୁଁ କହିଲି, ଅଫିସରେ। କାଲିଠୁ ଆସନ୍ତୁ, ସୁଟିଂ ଅଛି। ମୁଁ କେଉଁଟା? ନା ଏସ୍ ବି ରଣବୀର। ଗଲି, ମ୍ୟାଟ୍ରିକ୍ ଫେଲ୍, ମ୍ୟାଟ୍ରିକ୍ ଫେଲ୍ ତ ସେ ଗୀତ, ଭାଇନା ଓ ଭାଇନା ଆଜି ଯାଏ କ'ଣ ନେଇନା, ଯଦି ହଁ ଯଦି ନଙ୍ଗଳା କରି ଯଦି ତମେ ନେଇନା ଆଜି ଟିକେ ନଉନା ଏ ଗୀତ।
ଆପଣଙ୍କୁ ଲଙ୍ଗଳା କରିଦେଇଥିଲେ।
ମୋତେ ଭଲ ପାଏ, ଡାକେ ଇଲୁଦା ଇଲୁଦା ଇଲୁଦା। ଏବେ ନା ଏବେ ବି ଡାକିଥିଲା, ତାର ଏ ଯେଉଁ କ'ଣ ରାବଣ ସିନେମାରେ ଡାକିଥିଲା। କିନ୍ତୁ ସେଇ 2 ଦିନ ଯେଉଁ ମୋତେ ଡାକିଥିଲା, ତାଙ୍କ ପ୍ରଡକ୍ସନ୍ କଣ୍ଟ୍ରୋଲର ଫୋନ୍ କରି କହିଲେ, ମୁଁ କହିଲି ଯେ ମୁଁ ତୁଳା ସିନେମାରେ ଡେଟ୍ ଦେଇଦେଇଛି। ତୁଳା ଗୋଟେ ସିନେମା ହେଉଥିଲା, ମୁଁ ଡେଟ୍ ଦେଇଦେଇଛି। ନା, ତାଙ୍କୁ ଟିକେ କୁହନ୍ତୁ। ମୁଁ ନାହିଁ, ସେ ଘୁଞ୍ଚେଇ ପାରିବେନି। ମୁଁ କାହିଁ ମିଛ କହିବି ବାପା, ମୁଁ କରିଛି। ଏ ଲାଷ୍ଟ ଚାରିଧାମରେ ବି ସିନେମାରେ ଅନୁଭବ ଡାକିଲା, କହିଲା ଛୋଟିଆ ସିନ୍ଟା, କିନ୍ତୁ ଜଗନ୍ନାଥ ହେଇ ବାହାରିବେ ଇଲୁଦା। ମୁଁ କହିଲି, ତୁ କହୁଛୁ ମୁଁ କରିବି, କିଛି ଅସୁବିଧା ନାହିଁ। ଭଲ ପାଏ। ବବି ମିଶ୍ର ଭଲ ପାଏ।